ପଞ୍ଚମ ଦିନରେ ପହଞ୍ଚିଲା ସମ୍ବଲପୁର ବୁର୍ଲା ନର୍ସିଂ ସ୍କୁଲ ଛାତ୍ରଛାତ୍ରୀଙ୍କ ଆମରଣ ଅନଶନ। ପ୍ରିନ୍ସିପାଲଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣି ତାଙ୍କ ବଦଳି ଦାବିରେ ଅନଶନରେ ବସିଛନ୍ତି ଜିଏନ୍ଏମ୍ ନର୍ସିଂ ଛାତ୍ରଛାତ୍ରୀ। ପୂର୍ବରୁ ସେମାନେ କେବଳ ଧାରଣା ଦେଇଥିଲେ। ଏ ଭିତରେ ଭିମସାରର ଅଧୀକ୍ଷକଙ୍କ ସହ ମଧ୍ୟ ଆଲୋଚନା ସରିଛି, କିନ୍ତୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇନାହିଁ। ପ୍ରିନ୍ସିପାଲ ମାନସିକ ନିର୍ଯାତନା ସହ ବିଭିନ୍ନ ସମୟରେ ଧମକ ଚମକ ଦେଉଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି।
ଆମର ଦାବି ରହିଛି, ଆମେ ପ୍ରିନ୍ସିପାଲଙ୍କର ବଦଳି ଚାହୁଁଛୁ। ଆଉ ଆମେ ଏତିକି ଚାହୁଁଛୁ ଯେ ଆମକୁ ଗୋଟେ ଉଚିତ ନ୍ୟାୟ ମିଳୁ। ଆମକୁ ଆମର ଅରିଜିନାଲ ଯେଉଁ ଜିନିଷ ଆମେ ଏଲିଗେସନ୍ ରହିଛି, ସେଇ ଜିନିଷଟା ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ୍ ହେଉ, ଯେଉଁଟାକି ଫେକ୍ ଜିନିଷ ବର୍ତ୍ତମାନ ମାର୍କେଟରେ ବୁଲୁଛି, ଆମ ବିରୁଦ୍ଧରେ ଲୋକମାନେ କହୁଛନ୍ତି। ତ ଯେଉଁ ଜିନିଷଟା ଅରିଜିନାଲ, ସେଇ ଜିନିଷଟା ଆସିପାରୁନାହିଁ।
ସେମିତି ତ କିଛି ଅତ୍ୟାଚାର ହେଇନାହିଁ, ହେଉଛି ସେ ପୁରୁଣା ପୁରୁଣା ସେଇ କଥା କହୁଛନ୍ତି। ତା ପାଇଁ ତ ଇନକ୍ୱାରି ଅଲରେଡ଼ି ହେଇସାରିଛି, ରିପୋର୍ଟ ମଧ୍ୟ ପଠା ସାରିଛି। ଆଉ ତା ଉପରେ ସେ ତ ହାୟର ଅଥରିଟି ସବୁ ଡିସିଜନ୍ ଦେବେ ନା, ମୁଁ ତ ଏଇଟା ଦେଇପାରିବି ଯେ ରାତି ପାଇଁ ହେଉଛି ତୁମେ 10ଟାରୁ 5ଟା ହେଉଛି ଷ୍ଟ୍ରାଇକ୍ କର, କିନ୍ତୁ ହେଉଛି ରାତି ଆଉ ରାତିରେ କର ନାହିଁ ବୋଲିକି ରେଷ୍ଟ୍ରିକ୍ଟଲି ତାଙ୍କୁ ମନା କରାହେଇଥିଲା। ତ ସେପଟୁ ହେଉଛି ଡାଇରେକ୍ଟର ନର୍ସିଂ ଯଦି ହେଉଛି ଅର୍ଡ଼ର କରିବେ ଯେ ସଣ୍ଡେ କରାଯିବ, ତାହେଲେ ହେଉଛି ହେଇ।